ଦ୍ୱାପର ଯୁଗରେ ପୁତନା ସୁନ୍ଦରୀ ବୋଲି ଗୋଟେ ଧରାଧାମରେ ମାୟା ଜାଲେ, ମାୟା ଜାଲେ। ମୁଇଁ ହଉଛେ ପୁତନା ସୁନ୍ଦରୀ। ତୋରେ ବେଟା ଚେହେରା ଚୁପ୍ ମତେ କହା ସାହସ ରେ। ଯଦି ମୁଇଁ ମାରିଦେବି, ବିକି ଯିବ। ଯଦି ତାକେ ମୁକୁଟି ଦେବି, ରକ୍ତ ଭକ ଭକ ଉତରାବ। ହେଥିଲାଗି ଡରିକରି ମନ ଟିକେ ନା ଆବା। ଯଦି ଦମ ଅଛି ଗୌର ପିଲାମାନେ, ନାଇଁ ଲୁକିକରି ମୋର୍ ସାମ୍ନାକେ ଆସ। ଦେଖ, ଏ କାଣା ଯେ। ନାସି, ନାସି, ନାସି। ଇଏ ସେ ଗୌରଙ୍କର ପୁତ୍ର ନନ୍ଦର। ଇଏ ତ କରୁଅଛି କହୁଅଛି, ଯେମିତି ଲାଗୁଛି ସାମାନ୍ୟ ବାଳକ। ଯେମିତି ମନକୁ ଆକର୍ଷଣ କରୁଅଛି, ମନକୁ ମୋହୁଛି ମୋର। ରଙ୍ଗ ଶ୍ୟାମଳ, ପୁଚ୍ଛରେ ମୟୂର ଚନ୍ଦ୍ରିକା, ହସ୍ତରେ ଗଦା, ଗଳାରେ ବୈଜୟନ୍ତୀ ମାଳା, ପାଦରେ ପୁଣି ପରେ ନୂପୁର। ନୀଳରତନ, ବାପ ଶ୍ୟାମ ସୁନ୍ଦର। ଏ ସବୁ ବାଳକ ନୁହେଁ। ଆହା! ମନେ ପଡ଼େ ଆଜି ମୋର ପୂର୍ବ
ଦେଇଛନ୍ତି ମତେ ଆଦେଶ ମହାରାଜ କଂସାସୁର, ଯଦି ମୁଁ ନିହତ କରିବି ଶତ୍ରୁଙ୍କୁ ତାଙ୍କର, ନିଶ୍ଚୟ ମତେ ପାଟରାଣୀ କରିବେ ମଥୁରା ନଗରେ। ହୀରା ନୀଳା ମୋତି ମାଣିକରେ ପରିପୂର୍ଣ୍ଣ କରିଦେବେ ମତେ। ନିଶ୍ଚୟ ମୁଁ ନିହତ କରି ଫେରିବି ପୁଣି ଏଇ ନନ୍ଦର ନନ୍ଦନକୁ। ବିଜୟର ବାନା ଉଡ଼ାଇ ଫେରିବି ପୁଣି ମୁଁ ମଥୁରା କଟକେ। ରେ ମୂର୍ଖ ହଉଳ ଗୌଡ଼ ବାଳକ, ଦୁଗ୍ଧ ଶିଶୁ ହୋଇ ପୁଣି ତୁ କରୁଛୁ ରଣର ହୁଙ୍କାର। ଅପେକ୍ଷା କର ମୂର୍ଖ, ପହଞ୍ଚି ସାରିଛି ମୁଁ ଏ ଗୋପନଗରେ ମୁହିଁ। ତୋତେ ନିହତ କରି ଫେରିବି ପୁଣି ମଥୁରା କଟକେ। କାନ୍ଦିବ ନନ୍ଦ ରାଜା, କାନ୍ଦିବ ନନ୍ଦ ରାଣୀ, କାନ୍ଦିବ ଗୋପନଗର। ବିଜୟ ପାଇ ମୁଁ ହସୁଥିବି।
ନମସ୍କାର, ମୋର୍ ନାଁ ହଉଛେ ସ୍ନେହା ମେହେର। ଆମେ ଆସିଥିଲୁ ଗୋପପୁରକେ ଆଜି ପୁତନା ବଧ ଦେଖି। ଆଜି ଧନୁଯାତ୍ରାର 4 ନମ୍ବର ଦିନ ହଉଛେ, ଯେନ୍ଟା କି କୃଷ୍ଣ ରାକ୍ଷସ ରାକ୍ଷସୀ ମାନଙ୍କୁ ମାରବାର୍ ଲାଗି ଆସିଥିସନ୍। ଆଉ ବହୁତ ମାତ୍ରାରେ ବହୁତ ଭିଡ଼ ହେଇଛନ୍, ଲକ୍ଷ ଲକ୍ଷ ଲୋକ ଆସୁଛନ୍ ଇନକେ ଦେଖବାର୍ ଲାଗି। ଆଉ ଯେନ୍ଟା କି ଗୋପପୁରଟା ହଉଛେ ଅମ୍ବାପାଲି ଯେନ୍ଟା କୁହାଯାଏସି, ଆଉ ଆମର ମଥୁରା ନଗରୀଟା ଆମର ବରଗଡ଼କେ କୁହାଯାଏସି। ଆଉ ଯେନ୍ଟା ମଝିରେ ଜିରା ନଦୀଟା ଯାଇଛେ, ସେଟା ଯମୁନା ନଦୀ ହିସାବେ ଧରାଯାଏସି। ଆଉ ବହୁତ ଖୁସ ଲାଗୁଛେ ଏନକେ ଆସିକିରି। ଆଉ ଧନୁଯାତ୍ରା ହଉଛେ ବିଶ୍ୱ ପ୍ରସିଦ୍ଧ, ଯେନ୍ଟା କି ୱାର୍ଲଡ ଫେମସ ପୁରା। ବହୁତ ଦୁରିଆରୁ ଲୋକମାନେ ଦେଖବାର୍କେ ଆସିଥିସନ୍ ଆଉ ବହୁତ ଖୁସି ଲାଗ୍ସି। ଆଉ ଏତ୍କି ମାତ୍ରାରେ ଭିଡ଼ ଦେଖିକିରି ଆମକୁ ବି ବହୁତ ଖୁସି ଲାଗୁଛେ। ଆଉ ଆଜି କୃଷ୍ଣ ତାଙ୍କର ବାଲ୍ୟ ଲୀଳା ଆମେ ଦେଖବାର୍ ଲାଗି ଆସିଛୁ।
ପୁତନା ବଧ ଯେନ୍ଟା ଅଛି, ସେଟା ରାକ୍ଷସ ରାକ୍ଷସୀ ମାନଙ୍କୁ ମାରିଥିସନ୍ କୃଷ୍ଣ ବଳରାମ। ଆଉ ବହୁତ ଖୁସି ଲାଗୁଛି ଏଠି ଆସିକରି, ଆଉ ବହୁତ ଭିଡ ବି ହେଇଛନ୍। ଆପଣ ମାନେ ବି ଆସୁନ୍, ଦେଖିକରି ଯିବେ ଆମର ଧନୁଯାତ୍ରାଟା। ଆଉ ସବୁଆଡେ ଦେଖି ଆସିଲନ୍, ଯେନ୍ଟା କି ୱାର୍ଲଡ ଫେମସ ହେ।